ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ମୁଁ ଏଇଟା ଘରକୁ ଯାଉଥିଲି। ଘରକୁ ଯିବା ଟାଇମ୍ରେ ହିଁ ସେଇଟା ସୁଟ୍ କରିଥିଲି। ଘରକୁ ଗଲାବେଳେ ଖୁସି ବହୁତ ଥାଏ, କିନ୍ତୁ ଘରୁ ଆସିଲା ବେଳେ ବହୁତ ଦୁଃଖ ଥାଏ। ମୁଁ ଯେଉଁଠି ବି ରୁହେ, ଯୁଆଡ଼େ ବି ଯାଏ, ମୋ ଘର ମୋ ପାଇଁ ବହୁତ କିଛି। ମୋ ଘର, ମୋ ବାବା, ମୋ ଫ୍ୟାମିଲି ମୁଁ ବହୁତ ଭଲ ପାଏ। ମୋ ଭଦ୍ରକ ମୋତେ ବହୁତ ପସନ୍ଦ। ଏମିତି ହିଁ ଯିବାବେଳେ ଟିକେ ସୁଟ୍ କରିଦେଇଥିଲି, ସେଇଟା ପକାଇ ଦେଇଛି। ତାପରେ ମୁଁ ଘରେ ପହଞ୍ଚିଲା ପରେ ବାବା ରୋଷେଇ କରିଥିଲେ। ମୁଁ କହିଲି ସାଧା ସିମ୍ପଲ୍ ହିଁ କରିଥିବ, ଶାଗ ଭଜା, ପୋଟଳ ଆଳୁ ଭେଣ୍ଡି କ'ଣ ଏମିତି ଭାଜିଥିଲେ, ବାସ୍ ବଢ଼ି ଆଳୁ ପୋଡ଼ା ଆଳୁ ମାଇକ୍ରୋୱେଭ୍ରେ ପଡ଼ିଥିଲା, ସେଇଟା ଖାଇଦେଲି। ତାପରେ ଏଇଟା ରାତିରେ ମୋ ପାଇଁ ଖାଇବା ଆଣିଥିଲେ, ଚିକେନ୍, ପୋଟଳ ଆଳୁ ରସା ଆଉ ଏଇଟା ମିକ୍ସ ଭେଜ୍ ଟାଇପ୍ର ହୋଟେଲରୁ ଆଣିଥିଲେ। ତ ସେଇଟା ଆଚାର ଦେଇକିନା ଏଠି ଖାଇ ନେଉଛି। ହୋଟେଲରୁ ଭାତ, ମାଂସ ଆଉ ଏ ସାଧା ତରକାରୀ ସବୁ କିଣି ଆଣିଥିଲେ। ତାଙ୍କର ରୁଟି ଆଉ ଭେଜ୍ ସବୁ ଆଣିଥିଲେ, ସିଏ ଖାଇଲେ, ମୁଁ ଚିକେନ୍ ଏଠି ଖାଇଲି। ତା ପରଦିନ ମର୍ଣ୍ଣିଂରେ ଏଇଟା ମୋର ପୁରୀ ଆଉ ତରକାରୀ ଆଣିଥିଲେ ବାବା, ମୁଁ ସେଇଟା ଖାଉଛି, ପୁରୀ ଆଉ ମଟର ଆଳୁ ତରକାରୀ। ବହୁତ ଟେଷ୍ଟି ଲାଗୁଥିଲା। ବହୁତ ଦିନ ପରେ ଘର ଆଉ ସେପଟ ଏରିଆରେ ଖାଇବା ମୋତେ ବହୁତ ବଢ଼ିଆ ଲାଗେ। ତାପରେ ରାଗ ହେବା ପାଇଁ ଟିକେ କଞ୍ଚା ଲଙ୍କା ଚକଟି ନେଉଛି, ଭଲ ଲାଗିବ ଖାଇବା ପାଇଁ। ପୁରା ରାଗ ରାଗ କଞ୍ଚା ଲଙ୍କା ଆଣିଥିଲେ ବାବା, କାହିଁକିନା ମୁଁ ବହୁତ ରାଗ ଖାଇବାକୁ ଭଲ ପାଏ। ତ ସେଇଟା ଖାଇ ନେଉଛି। ଯେମିତି ଯାହା ପାରିଛି ମୁଁ ଭିଡ଼ିଓ ସୁଟ୍ କରିଛି, ସେଗୁଡ଼ା ପକାଇ ଦେଇଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଏଠି ପୁରୀ ମଟର ତରକାରୀ ଖାଇଦେଉଛି। ତାପରେ ମୁଁ କ୍ଷୀର ଆମର କିଣା ହେଇକି ଆସେ, ପୁରା ବଢ଼ିଆ ଦେଶୀ ଗାଈ କ୍ଷୀର। ସେ କ୍ଷୀର ଆଉ କଦଳୀ ଆଳୁ ଭଜା ଆଉ ବଢ଼ି ଭାତ। ମୁଁ କ୍ଷୀର ଭାତ ହିଁ ଖାଇବି। ତ କ୍ଷୀର ଭାତ ଦେଖନ୍ତୁ ଗୋଳେଇ ନେଇଛି। ତ ଏଇଟା ଲଞ୍ଚ ଥିଲା। ତାପରେ ରାତିରେ ଏଇଟା ପିଠା ବାବା ପିଠା କରିଥିଲେ, ମୁଁ ଏଇଟା ଆଳୁ ଭଜା କରିଥିଲି, ତ ସେଇଟା ଖାଇଲି। ଏଇଟା ତା ପରଦିନ ବାବା ଆଣିଥିଲେ ରସଗୋଲା ଆଉ ଆମର ମଟର ଆଳୁ ତରକାରୀ ଆଉ ବଡ଼ ବଡ଼ ଯେଉଁ ବିରି ବରା, ସେଇଟା ଆଣିଥିଲେ ଖାଇବା ପାଇଁ। ଏଇଟା ମୁଁ ବ୍ରେକଫାଷ୍ଟ କରୁଥିଲି। ତାପରେ ମୁଁ ଏଠି ମାଛ ଭାଜି ନେଇଛି, ପୁରା ଚିଙ୍ଗୁଡ଼ି ମାଛ ଆଉ ପୋହଳା, ଦେଶୀ ପୋହଳା ମାଛ। ତ ମାଛ ଭଜା ପୁରା ମୋର ରେଡ଼ି। ତାପରେ ମୁଁ ସେଇଟାକୁ ଖାଇବି। ଆଉ ମୁଁ ସତ କହିବି, ମୁଁ ବରା ଖାଇକି ଆଉ ଲଞ୍ଚ କରିନଥିଲି, ଏଇଟା ରାତିରେ ହିଁ ଖାଇଲି। ଏଇଟା ଯେଉଁ ଆମର ବୋଇତାଳୁ ପଡ଼ିକି ଡାଲମା ହେଇଥିଲା ସେଇଟା, ବାସ୍ ଏମିତି ହିଁ ଥିଲା ଭିଡ଼ିଓ।